ଆଜି ମୋତେ ଭାରି ଖୁସି ଲାଗୁଛି, ଏପାଇଁ ନୁହେଁ ଯେ ମୋତେ ସକାଳ ପ୍ରତିଷ୍ଠାନ ଏଠି ଏକ ବିଚାରପତି ଭାବରେ ଡାକି ଆଣିଛନ୍ତି ବୋଲି। ମୋତେ ଏତିକି ଖୁସି ଲାଗୁଛି ଯେ ଏଇ ଯେଉଁ ପ୍ରତିଷ୍ଠାନ ତାଙ୍କର ସାମାଜିକ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଆମେ ତ ମିଡ଼ିଆ ଏଥିକ୍ସ ବିଷୟରେ ପଢ଼ୁ ଏବଂ ପଢ଼ଉ। ମିଡ଼ିଆ ଏଥିକ୍ସରେ ଯେଉଁ ଗୋଟେ ଅଂଶ ଅଛି ଯେ ସେ ସମାଜର ମଙ୍ଗଳ କରିବେ ଏବଂ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରିବାରେ ଯେଉଁ ସାହାଯ୍ୟ କରିବେ, ସେଇଟା ଏ ସମ୍ବାଦପତ୍ର ବିଭାଗ ଖୁବ୍ ଭଲ ଭାବରେ ନିର୍ବାହ କରୁଛି। ଆଜିର ଯେଉଁ ବିଷୟବସ୍ତୁଟି ରଖିଥିଲେ, ଯୁବପିଢ଼ିମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି ତାର କାରଣ କ'ଣ, ଏଇଟା ଗୋଟେ ବଡ଼ ଯୁଗୋପଯୋଗୀ ବିଷୟ ରଖିଥିଲେ ଆଲୋଚନା କରିବା ପାଇଁ ଯେ ବର୍ତ୍ତମାନ ଯଦି ଯୁବପିଢ଼ିମାନେ ଆତ୍ମହତ୍ୟା କରୁଛନ୍ତି, ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ଆତ୍ମହତ୍ୟା କରୁଛି। ବର୍ତ୍ତମାନ ଯଦି ଆତ୍ମହତ୍ୟା କରୁଛି, ତାହେଲେ ଭବିଷ୍ୟତ ମଧ୍ୟ ନିଶ୍ଚିହ୍ନ ହେଇଯାଉଛି। ତେଣୁକରି ସେମାନେ ଯେପରି ଭାବରେ ନିଜର ଭବିଷ୍ୟତକୁ ସୁସଂଗଠିତ ଭାବରେ ଗଢ଼ିପାରିବେ, ସେ ପାଇଁ ସମ୍ବାଦପତ୍ର ବିଭାଗ, ସକାଳର ସମ୍ବାଦପତ୍ର ବିଭାଗ ଏବଂ ନନ୍ଦିଘୋଷ ଟିଭି ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦାର୍ହ। ମୁଁ କେବଳ ପିଲାମାନଙ୍କୁ ଏତିକି ଭାବରେ କହିଛି ଏବଂ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ସେମାନେ ଅଧିକରୁ ଅଧିକ ଅଧ୍ୟୟନଶୀଳ ହୁଅନ୍ତୁ। କେବଳ ଯେଉଁ ଇନଫର୍ମେସନ୍, ଯେଉଁ ସମ୍ବାଦ, ସେତିକିରୁ କିଛି ଏଠୁ ଟିକେ ସେଠୁ ଟିକେ ଆଣିକରି ତାଙ୍କର କୌଣସି ଲେଖା ବା କୌଣସି ବକ୍ତବ୍ୟ ଗଠନ କରନ୍ତୁ ନାହିଁ। ଭଲ ବହି ପଢ଼ନ୍ତୁ, ବହି ପଢ଼ି ଚିନ୍ତନ ମନନ କରନ୍ତୁ, କରି ଯାହା କହିବା କଥା କହନ୍ତୁ ଏବଂ ଯାହା ଲେଖିବା କଥା ଲେଖନ୍ତୁ ଏବଂ ନିଜର ଭବିଷ୍ୟତ ସେ ଅନୁସାରେ ଗଢ଼ିବାକୁ ଚେଷ୍ଟା କରନ୍ତୁ।